ଶ୍ରୀମୟୀଙ୍କ ଉପରେ ନବୀନଙ୍କ କଡ଼ା ଆକ୍ସନ। ଅଧିକ ହେଲେ ଶ୍ରୀମୟୀ, ଦଳରୁ କିକ୍ ଆଉଟ୍ କଲେ ନବୀନ। ହଁ ଆଜ୍ଞା, ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଆଗଧାଡ଼ିର ତଥା ଚର୍ଚ୍ଚିତ ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଉପରେ କଡ଼ା ଆକ୍ସନ ଗ୍ରହଣ କରିଛନ୍ତି। ବାରମ୍ବାର ଶ୍ରୀମୟୀଙ୍କ ଦଳ ବିରୋଧୀ ମନ୍ତବ୍ୟ ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରିଛନ୍ତି ନବୀନ ପଟ୍ଟନାୟକ, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଯେଉଁ ନେତ୍ରୀ ଦିନେ ସଭା କାର୍ଯ୍ୟକ୍ରମରେ ନବୀନଙ୍କ ଗୁଣଗାନ କରୁଥିଲେ, ଦଳର ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ, ହଠାତ୍ ତାଙ୍କର ଏପରି ଦଳ ବିରୋଧୀ ମନ୍ତବ୍ୟ ଦେବା ପଛରେ କେଉଁ ରାଗ ରହିଛି ନା ଗତ ନିର୍ବାଚନରେ ଟିକେଟ କଟିବାର ରାଗ ଶ୍ରୀମୟୀ ଏବେ ସୁଝାଉଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ଦଳରୁ ସସ୍ପେଣ୍ଡ ହେବା ପରେ ଶ୍ରୀମୟୀ ଆଉ ଏକ ବିସ୍ଫୋରଣ ସୃଷ୍ଟି କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଜବାବ ରଖିଛନ୍ତି ଏବଂ ସେ ଦଳରେ ଏକ ବର୍ଷ ହେବ ନଥିବା କହିଛନ୍ତି ଏବଂ ସେ ନିଜ ଆତ୍ମସମ୍ମାନ ଏବଂ ସ୍ୱାଭିମାନ ସହ କେବେ ସାଲିସ କରିନାହାନ୍ତି କି କରିବେ ନାହିଁ ବୋଲି ସିଧା ସିଧା ଶ୍ରୀମୟୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଦଳରୁ ବିଦା ହେବା ପରେ ଶ୍ରୀମୟୀଙ୍କ ଆଗାମୀ ପଦକ୍ଷେପ କଣ ରହୁଛି ଏବଂ ସେ ଅନ୍ୟ ଦଳକୁ ଡିଆଁ ମାରୁଛନ୍ତି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Deo news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।